24 ଘଣ୍ଟାରେ ବଦଳିଗଲା ନିଷ୍ପତ୍ତି। ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧ ହ୍ରାସ ନିଷ୍ପତ୍ତି ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଲାଗୁ ହେବ ପୁରୁଣା ସୁଧହାର। ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଂଗ୍ରେସ କହିଲା, ନିର୍ବାଚନକୁ ଡରିଗଲେ ସରକାର। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। ନନ୍ଦୀଗ୍ରାମ ସହିତ 30 ଆସନ ପାଇଁ ନେତା ବାଛୁଛନ୍ତି ଜନତା। ଆଜି ମମତା ଶୁଭେନ୍ଦୁଙ୍କ ଭାଗ୍ୟ ପରୀକ୍ଷା। ସେପଟେ ଆସାମର 39 ଆସନରେ 345 ପ୍ରାର୍ଥୀଙ୍କ ପାଇଁ ପଡୁଛି ଭୋଟ। ପଶୁଙ୍କ ପାଇଁ ରୁଷ ଆଣିଲା କରୋନା ଟିକା। ନୈଦାନିକ ପରୀକ୍ଷଣରେ ସଫଳତା ପରେ ଚଳିତ ମାସରେ ଆରମ୍ଭ ହେବ ଟିକା ପ୍ରସ୍ତୁତି। ସେପଟେ କିଶୋରଙ୍କ ପାଇଁ ଭ୍ୟାକ୍ସିନ୍ ନିରାପଦ ବୋଲି ଦାବି କଲା ଫାଇଜର। ଆଜିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ଦୈନିକ ଟିକାକରଣକୁ 2 ଲକ୍ଷକୁ ବଢ଼ାଇବା ପାଇଁ ଲକ୍ଷ୍ୟ। ବୁଲା ବିକାଳି, ଡ୍ରାଇଭର, ଶିକ୍ଷକଙ୍କୁ ଦିଆଯିବ ଗୁରୁତ୍ୱ। ଆଜିଠୁ କଠୋର ହେବ କରୋନା କଟକଣା। ରାଜ୍ୟରେ 21 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ଖରା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ତାତି। ବାହାରୁ ଆମଦାନୀ ବଢ଼ାଉଛି ଖାଇବା ତେଲର ଦର। ଖାଦ୍ୟଶସ୍ୟ ଉତ୍ପାଦନରେ ଆଗୁଆ ଦେଶ ଓ ରାଜ୍ୟ। ହେଲେ ତୈଳବୀଜ ଉତ୍ପାଦନରେ ନାହିଁ ଚାଷୀଙ୍କ ଆଗ୍ରହ। ବିଶେଷଜ୍ଞ କହିଲେ, ସମସ୍ୟା ସମାଧାନର ସୂତ୍ର। ଏବଂ ଆଜି ଉତ୍କଳ ଦିବସ। ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ରାଜ୍ୟ। କଟକରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କୋଲକାତାର ହୁଗୁଳି ନଦୀ ପଠାରୁ ଓଡ଼ିଆ ଭାଇ ଭଉଣୀଙ୍କ ସହ କଥା ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।